ବେଳେବେଳେ ତେଲ ଭାଜି ଖାଇବାକୁ ପାଟିକି ବଢ଼ିଆ ଲାଗେ। ସେଥିପାଇଁ କମ୍ ସମୟରେ ଘରେ ବନାନ୍ତୁ ସୁଆଦିଆ ଆଳୁ ଚପ୍। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି ବେସନ ନେଇଯାଇଛି। ଏଠି 2ଟା ପିଆଜକୁ ଚୁନ ଚୁନ କରି କାଟି ଦେଇଛି। ଏଠି ଆଳୁ 4ଟାକୁ କାଟିକି ତାକୁ ସିଝେଇ ଦେଇଛି। ଏଠି ଏବେ ହାଫ୍ ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ମସଲା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଗରମ ମସଲା ଦେଇଦେବା, ଆଉ ଅଳ୍ପ ଧନିଆ ପତ୍ର ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏପରି ସବୁକୁ ଭଲ ଭାବରେ ଆମେ ହାତ ମାଧ୍ୟମରେ ତାକୁ ମିକ୍ସ କରିନେବା। ଏବେ ଆମେ ବେସନ ଯେଉଁ ଅଛି ତାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ବେସନ ପାଣି ଭଲ ଭାବରେ ହେଇଯାଇଛି। ଏବେ ଅଳ୍ପ ସୋଢ଼ା ଦେବା, ହାଫ୍ ଚାମଚ ଲୁଣ ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ବେସନରେ ଗୋଲ ଗୋଲ କରି ଆଳୁ ଦେଇଦେବା। ଏବେ ଦେଖନ୍ତୁ, ମୁଁ କରେଇ ବସେଇ ତେଲ ଦେଇଦେଇଛି। ଏଥିରେ ଆମେ ଗୋଟେ ଗୋଟେ ଗୋଳେଇକି ଛାଣି ନେବା। ତାକୁ ଆମେ ଟିକେ ସମୟ ପରେ ଆରପଟକୁ ଲେଉଟେଇ ଦେବା। ଏବେ ଦେଖନ୍ତୁ, ତାକୁ ଲେଉଟେଇ ଦେଉଛି। ତାକୁ ଭଲ ଭାବରେ ଲେଉଟେଇ ଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ତାକୁ ଏବେ ଛାଣି ନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଳୁ ଚପ୍। ଆପଣ ବି ଆପଣଙ୍କ ଘରେ ଏଇ ଉପାୟରେ ଆଳୁ ଚପ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.